ବିଗତ 2001 ମସିହାରୁ ତାଲ ମ୍ୟୁଜିକ ଓଡିଶା ସଙ୍ଗୀତ ଜଗତକୁ ନୂଆ ନୂଆ ଗୀତ ଭେଟି ଦେଇ ଆସିଛି। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସମସ୍ତ ଉତ୍ଥାନ ପତନ ସହ ଓଡ଼ିଶାବାସୀଙ୍କୁ ମନୋରଞ୍ଜନର ଖୋରାକ ଦେଇ ଆସିଛି। ଏବେ ତାଲ ମ୍ୟୁଜିକ୍ 15,000 ଗୀତରେ ପଦାର୍ପଣ କରିଛି। ଏ ଅବସରରେ 8ଟି ନୂଆ ଗୀତକୁ ଲୋକାର୍ପଣ କରାଯାଉଛି। ପ୍ରଯୋଜକ ଦେବାଶିଷ ମଲ୍ଲିକ, ଗୀତିକାର ସୁବାସ ପରିଡ଼ା ଏବଂ ସିନେକ୍ରିଟିକ୍ସର ପ୍ରଯୋଜକ ରାକେଶ ଭୁଜବଳଙ୍କ ସହଯୋଗରେ ଗୀତ ଲୋକାର୍ପଣ କରାଯାଇଛି।
ଦେଖିପାରିବେ, ଶୁଣିପାରିବେ, ଭଜନ ହଉ, ମଡର୍ଣ୍ଣ ହଉ।
ଆଉ ଆଗାମୀ 2024ରେ ମୋର ଏକ ସିନେମା ଆସୁଛି, ପ୍ରଥମ ସିନେମା କମ୍ପାନୀ ପ୍ରଡ୍ୟୁସ୍ କରିବ। ଯେହେତୁ ଆମେ ଗୀତ ଲାଇନ୍ରେ ଥିଲୁ, ଏବେ ଆମେ ସିନେମା ଲାଇନ୍ରେ ପଶିଲୁ। ଆଜି ଆମର 8ଟା ଗୀତ ରିଲିଜ୍ ହୋଇଛି। 8ଟା ଗୀତରେ ଲେଖିଛନ୍ତି ସୁଭାଷ ଚନ୍ଦ୍ର ପରିଡ଼ା ସାର୍, ଆଉ ମ୍ୟୁଜିକ୍ ଡିରେକ୍ଟର ମୁଁ ନିଜେ ଅଛି। ଆଉ ଓଡ଼ିଶାର ସବୁ ଯାକ ବଡ଼ ବଡ଼ ସିଙ୍ଗର ବି ଗୀତ ଗାଇଛନ୍ତି। ଆଉ ମୋର ଯେଉଁ ଗୀତ 8ଟା ଯାକ ଆସିବ, ସେ 8ଟା ଗୀତ ସିନେକ୍ରିଟିକ୍ ୟୁଟ୍ୟୁବରେ ଆପଣ ପାଇପାରିବେ ସବୁ ଯାକ ଗୀତ।
ଦୀର୍ଘ ଯାତ୍ରା ପରେ ଆଜି ସେମାନେ 15,000 ଗୀତର ଶିଖର ଛୁଇଁଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ହେ ଦୟା ସାଗର କରୁଣା ଊଣା ହେଲା କାହିଁକି? ପ୍ରଭୁ କରୁଣା ଊଣା କରିନାହାନ୍ତି, କରୁଣା କରିଛନ୍ତି ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ରହୁ, ସେ ଆଗକୁ ଆଗକୁ ଆହୁରି ଉନ୍ନତି କରନ୍ତୁ।
ତୁମ ରୂପ ସାଥୀ ଆଜି ମିଳି ଯାଏ, ତୁମ ରୂପ ସାଥୀ। ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ ଗୀତକୁ ରିଭିଲ୍ କରିବିନି। ମୁଁ ଚାହୁଁଛି ଯେ ଆପଣମାନେ ସିନେକ୍ରିଟିକ୍ସ ୟୁଟ୍ୟୁବରେ ଯାଇକି ତାଲ ମ୍ୟୁଜିକ୍ର ଗୋଟେ ଗୀତ ଯାଇକି ଏଇ ଗୀତଟା ନିହାତି ଶୁଣନ୍ତୁ, ମନ ଲାଖି। ଆଉ ଏଇଠି ମୁଁ ଗୀତ ଗାଉଛି, ସେଇଟା ମୋ ପାଇଁ ବହୁତ ହି ବଡ଼ କଥା। ଲାଇକ୍ ମୋତେ ବହୁତ ଖୁସି ଲାଗୁଛି କି ଯେ ମାନେ ମୋର ଜନ୍ମ ହେବା ପୂର୍ବ ଟାଇମ୍ରୁ ଯେହେତୁ ଷ୍ଟାର୍ଟ ହେଇଛି, ଆଉ ମୁଁ ଏବେ 15,000 ଗୀତ କମ୍ପ୍ଲିଟ୍ ହେଲା ପରେ ମୁଁ ଏଇଟା ଗାଉଛି, ତ I am really very happy.